ଜୟ ସିଆରାମ, ଭାରତ ମାତା କି ଜୟ। ଆଜି ଓଡ଼ିଶାବାସୀଙ୍କୁ ଗୋଟେ ଯବାନମାନଙ୍କୁ, ଭାରତର ରକ୍ଷକ, ଯେ ଓଡ଼ିଶାକୁ, ଆମ ଭାରତର ସମସ୍ତ ଲୋକମାନଙ୍କୁ ସୁରକ୍ଷା ଦେବାକୁ ଯେଉଁ ନାଗରମାନେ ଯେଉଁ ଜାଗୃତି ହେଇକରି ଆମ ସୈନିକମାନେ ଆଜି ସେଠି ରକ୍ଷକ ହେଇକି ରହିଛନ୍ତି, ତାଙ୍କୁ କେମିତି ଗୋଟେ ଅସମ୍ମାନିତ କରୁଛି ଜଣେ ନାରୀ। ସେ ନାରୀଟି କେହି ନୁହେଁ, ସେ ଜଣେ ସମାଜସେବୀ ଆଉ ସେ ବିଜେପିର ଜଣେ ଖାସ୍ ଲୋକ। ଆଉ ସେ ମହିଳା ଜଣଙ୍କ ନାଁ ହେଉଛି ଲକ୍ଷ୍ମୀ ଜଗବନ୍ଧୁ, ବାଘମୁଣ୍ଡା, ରାଜକନିକା, କେନ୍ଦ୍ରାପଡ଼ାର। ଆଉ ଥରେ ଶୁଣି ନିଅନ୍ତୁ, ଲକ୍ଷ୍ମୀ ଜଗବନ୍ଧୁ, ରାଜକନିକା, ବାଘମୁଣ୍ଡା, କେନ୍ଦ୍ରାପଡ଼ାର ନାରୀ, ଜଣେ ବିଜେପି ନେତ୍ରୀ। ସେ କହୁଛନ୍ତି ମିଥୁନ ବାବା ବୁଲେଟକୁ ଏତେ ଅଭଦ୍ର ଭାଷାରେ ସେ ଗାଳି ଦେଉଛନ୍ତି, କହୁଛନ୍ତି ତୁ ମୋର ଡ୍ୟାସ୍ ଛିଣ୍ଡେଇବୁ, ତୁ ଓଡ଼ିଶାର ଅମୁକ କରିବୁ, ସମୁକ କରିବୁ, ତୁ କିଏ, ତୁ ଗୋଟେ ଚାକର, ତୁ ଗୋଟେ କୁକୁର କି ତୁ କି ଯବାନ, ଏମିତି କହୁଛନ୍ତି। ଠିକ୍ ଅଛି, ଆପଣ କୁହନ୍ତୁ, ସେ ଯବାନ ହେଇ ସହିଯାଉଛନ୍ତି, ଯିଏ ତାଙ୍କ ଜୀବନକୁ ସମର୍ପଣ କରିକିରି ଯିଏ ବାଜି ଲଗେଇଛନ୍ତି ବର୍ଡ଼ର ପାଖରେ। ଆପଣ କୁହନ୍ତୁ ଓଡ଼ିଶାବାସୀ, ଗୋଟେ ଯବାନକୁ ଯଦି କିଏ ଗାଳି ଦେବ, ଆମ ଓଡ଼ିଶା କ'ଣ, ଆମ ସାରା ଭାରତକୁ ସମସ୍ତଙ୍କୁ ବାଧିବ। ମୁଁ ଏତିକି କହିବି, ଯଦି ଆପଣଙ୍କ ପୁଅ ମ୍ୟାଡ଼ାମ୍ ଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣଙ୍କ ପୁଅ ଯଦି ଯବାନ ହେଇଥାଏ କିମ୍ବା ପୋଲିସ ହେଇଥାଏ କିମ୍ବା ଆମ ଗୋଟେ ଭଲ ସମାଜସେବୀ ହେଇଥାଏ କି ଆପଣ ହେଇଥାନ୍ତୁ, ଆପଣଙ୍କର କେମିତିଆ ହୃଦୟ, ଆପଣ ଯବାନମାନଙ୍କୁ ଅପମାନ କରୁଛନ୍ତି? ଏବେ ଭାରତ ପାକିସ୍ତାନ ସହିତ ଯୁଦ୍ଧ ହେଇପାରେ, ପାକିସ୍ତାନ ସପକ୍ଷରେ ବଡ଼ ବଡ଼ ଦେଶ ବି ରହିପାରେ। ଆମ ଯେତେବେଳେ ଯବାନମାନେ ଆମ ପାଇଁ ଜୀବନ ଦେବେ, ଆମମାନଙ୍କୁ ତ ବାଧିବ ବାଧିବ, ମାଟି ମାଆକୁ ଅନେକ ବାଧିବ। କ୍ଷମା କରିବେ ଦେଶବାସୀ, ଓଡ଼ିଶାବାସୀ, ଏ ନାରୀମାନେ ବହୁତ ଉତ୍ସୃଙ୍ଖଳିତ। ଆଉ ଖାଲି ଉତ୍ସୃଙ୍ଖଳିତ ନୁହଁ, ମୁଁ କହିବି ଏ ଯେଉଁ ଭାଷଣବାଜି କରୁଛନ୍ତି, ଗୋଟେ ଗୋଟେ ନାରୀ ଆସିକରି କହୁଛନ୍ତି, ଆମର ଯେଉଁଠି ଆତଙ୍କବାଦୀମାନେ ସେମାନଙ୍କୁ ମାରିଦେଲେ, ସେଠି ଗୋଟେ ଗୋଟେ ନାରୀମାନେ ଆସିକରି, ସେ ସୁଲତା ଦେଓ ହଉ କି କୌଣସି ନାରୀ, ଅନ୍ୟ ନାରୀ ହଉ, ମୁଁ କହିବି ତମେ ନାରୀମାନେ ଆଗ ତମ ସ୍ୱାମୀକି ପୂଜା କର, ତମ ସ୍ୱାମୀକି ସମ୍ମାନ ଦିଅ, ତମ ଶାଶୁ ଶ୍ୱଶୁର ପରିବାରକୁ ଦେଖ, ତାପରେ ତମ ଗାଁ ଦେଖ, ସ୍ୱଚ୍ଛ ଭାରତ ଅଭିଯାନ କର, ଆଉ ତାପରେ ତମେ ଦେଶ ପାଇଁ କେତେ ବଡ଼ ବଡ଼ ସମାଜସେବୀ ହବ, ମୁଁ ତମମାନଙ୍କୁ ସାଲ୍ୟୁଟ୍ କରିବି। ଆପଣମାନେ କୁହନ୍ତୁ, ଆପଣମାନେ କିଏ ସମାଜସେବୀ? ଆପଣମାନଙ୍କ ଅଙ୍ଗ ଯଦି ଚେକିଂ କରାଯିବ, ଆପଣଙ୍କ ବ୍ଲଡ଼ ଯଦି ଟେଷ୍ଟ କରାଯିବ, ଯଦି ପଲିଗ୍ରାଫ ଟେଷ୍ଟ କରାଯିବ, ଆପଣମାନେ ହୋଟେଲରେ କେତେ କେତେ ଥର ତମ ବ୍ଲାଉଜ ଖୋଲିଛ, ତାର ହିସାବ ବୋଧେ କମ୍ପ୍ୟୁଟରର କାଲକୁଲେସନ କରାଯାଇ ପାରିବନି। ଆଉ ତମମାନଙ୍କ ଚରିତ୍ର ଏତେ ଖରାପ, ଯାହାର ଚରିତ୍ର ଏତେ ଖରାପ ସେ କେବେ ହେଲେ ସମାଜସେବୀ ହେଇପାରିବନି। ଯିଏ ଏତେ ବଡ଼ ବଡ଼ ସମାଜସେବୀ, ସେ କେବେ ହେଲେ ଗୋଟେ ଭାରତର ଯବାନଙ୍କୁ ସେ ଅପମାନ କରିପାରିବନି, ସେ ଭାରତ ମାତାକୁ ସେ କେବେ ହେଲେ ଅସମ୍ମାନିତ କରିବନି। ନାରୀ ଗୋଟିଏ ମା, ମାର ଅନ୍ୟ ନାମ ସାରା ଦୁନିଆର ଧରିତ୍ରୀ। ଆପଣ କୁହନ୍ତୁ, ଗୋଟେ ନାରୀ ହୋଇ ଆପଣମାନେ କେମିତି ଆପଣଙ୍କ ଝିଅମାନଙ୍କୁ ଏତେ ଉତ୍ସୃଙ୍ଖଳିତ କରିଛନ୍ତି? ଆପଣଙ୍କ ଝିଅମାନେ ନେତା, ମନ୍ତ୍ରୀ, ଆପଣ ଗୋଟେ ଆଦର୍ଶବାଦୀ, ଗୋଟେ ଗୋଟେ ଟିଚର, ଗୋଟେ ଡକ୍ଟର, ଗୋଟେ କଲେକ୍ଟର, ଗୋଟେ ଏସ୍ପି, ଗୋଟେ ପୋଲିସ, ଗୋଟେ ପ୍ରଶାସନଙ୍କ ଝିଅ ଆପଣଙ୍କ ଝିଅ। ଆପଣଙ୍କ ଝିଅମାନେ ପାର୍କରେ କ'ଣ କରୁଛନ୍ତି? ସେ ହୋଟେଲ, ପାର୍କ, ଓଏ, ରାସ୍ତା କଡ଼, ଜଙ୍ଗଲ ଆଉ ସେ ଝାଉଁ ବଗିଚା ଭିତରେ କାହା ଝିଅ ସିଏ ସବୁ? କାହା ଝିଅ ସବୁ କଣ୍ଡମ ପକାଉଛନ୍ତି? କାହା ଝିଅ ସବୁ ସେଠି ବୟଫ୍ରେଣ୍ଡକୁ ଧରିକିରି କାମୁଡ଼ା କାମୁଡ଼ି ହେଉଛନ୍ତି? ଏତେ ଉଶୃଙ୍ଖଳିତ ତମ ଝିଅମାନେ, ଏତେ ଉଶୃଙ୍ଖଳିତ ଏ ନାରୀମାନେ, ଆପଣଙ୍କୁ ଲଜ୍ଜା ସରମ କିଛି ନାହିଁ। ଆମ ଓଡ଼ିଶାବାସୀକୁ ଖାଇସାରିଲେଣି, ଓଡ଼ିଶା ଅସ୍ମିତାକୁ ଆପଣମାନେ ପଛରେ ପକେଇଦେଲେ, ଆମ ଓଡ଼ିଶାକୁ ଧ୍ୱଂସ କରିଦେଲେ। ଏବେ ଯେଉଁ ଯୁଦ୍ଧ ହେବାକୁ ଯାଉଛି, ଆଗାମୀ ଯେଉଁ ଯୁଦ୍ଧ ହେବ, ଆମ ଯୁଦ୍ଧ ପାଇଁ ଆମ ଭାରତ ମାତା ଲଢ଼ିବ ଆମ ଭାରତୀୟ ଯବାନମାନଙ୍କୁ ନେଇ ଆଉ ତମ ନାରୀମାନଙ୍କୁ ନେଇ। ନାରୀମାନେ କେଇଟା ବର୍ଡ଼ରରେ ଠିଆ ହେଇଛ? ତମେମାନେ କେବଳ ଠିଆ ହୁଅ, କୌଣସି ଟୋକା, କୌଣସି ପୁରୁଷ, କୌଣସି ଟଙ୍କା ଥିବା ମଣିଷମାନଙ୍କୁ ଫସେଇକିରି ଓଏ ହୋଟେଲରେ ଯାଇକିରି ଦେହ ଦେଖାଅ। ନାରୀମାନେ ସତର୍କ ହେଇଯାଅ। ମୁଁ କହିଦେଉଛି, ମୁଁ ଚିନୁ, ଅନାଥ ଆଶ୍ରମ, ରାମ ମନ୍ଦିର, କାକଟପୁର, ପୁରୀରୁ କହୁଛି। ଆଉ ଆଗାମୀ ମୁଁ ତମ ଯଦି ତମ ପ୍ୟାଣ୍ଟିର ମାପ କେତେ, ତମେ କେତେ ଥର ଓଏ ହୋଟେଲ ଯାଇଛ, ତମ ସିସିଟିଭି ଯାଞ୍ଚ କରି ତମ ସମାଜ ସେବା ଯଦି ମୁଁ ନ ଛଡ଼େଇବି, ତାହେଲେ ଏଇ ଦେଖ, ଇଏ ରାମଙ୍କ ବାଣ ଗଣ୍ଠି ପଡ଼ିଲା ଏଇଥିରେ। ତମ ଓଡ଼ଶ ନ ମାରିଛି, ତମେ ମାନେ ଚିହ୍ନିବ। ତମେ ମାନେ କାହାକୁ ଅପମାନିତ କରିବା ପୂର୍ବରୁ ଆଗ ତମେ ସମ୍ମାନ ଶିଖି ତମ ସ୍ୱାମୀ ପୂଜା କର, ତମ ପରିବାରକୁ ପରିବର୍ତ୍ତନ କର, ତମ ଝିଅମାନଙ୍କୁ ଆଟାକ୍ କର, ଝିଅମାନଙ୍କୁ ଆକଟ କରି ଶିଖେଇ ଦିଅ ସଂସ୍କାର କ'ଣ। ବଜାରୁଣୀ ମାନେ, ଝିଅମାନଙ୍କୁ ଏତେ ଆଦର୍ଶରେ ଗଢ଼ିଛ, ତମ ଝିଅମାନେ ଏତେ ଅଶୃଙ୍ଖଳିତ, ତମ ଝିଅମାନେ ଏତେ ଅଲଜ୍ୟା। ତମ ଝିଅମାନଙ୍କ ଡ୍ରେସ୍ ଏଡ଼ିକି ଖଣ୍ଡେ ଖଣ୍ଡେ କାଛିଆ ପିନ୍ଧିଲା ଭଳିଆ ଡ୍ରେସ୍ ପିନ୍ଧିଛନ୍ତି। ଇଏ କେଉଁ ସମାଜର ଝିଅମାନଙ୍କୁ କୁହାଯାଏ? ଯେଉଁ ଝିଅମାନେ ବାପା ମାର ଚରିତ୍ର ରଖନ୍ତିନି, ସେ କେଉଁ ଝିଅ?
ଆଉ ଗୋଟେ ଭିଡ଼ିଓ ଆଗାମୀ କାଲି ମୁଁ ନେଇଯିବି। ଆମ ଭାରତର ସମସ୍ତଙ୍କୁ କହିବି, ଓଡ଼ିଶାବାସୀର ସମସ୍ତଙ୍କୁ କହିବି, ଯଦି କହିବାକୁ ଚାହୁଁଛନ୍ତି ହିନ୍ଦୀ ଭାଷାରେ କୁହନ୍ତୁ, ପାକିସ୍ତାନ କାନ ପାଖରେ ଯାଇ ପହଞ୍ଚିବ ସବୁ ଲୋକଙ୍କ ଘରେ ଘରେ। ଆପଣ ଯଦି ମମତା ବାନାର୍ଜୀ ଗାଳି ଦେବାର ଅଛି ଜଗନ୍ନାଥ ବିଷୟରେ, ବଙ୍ଗାଳୀରେ କୁହ। ବଙ୍ଗଳାରେ କହିଲେ ଯେଉଁ ମମତା, ସେ ମମତା ରାଣ୍ଡି କାନରେ ଯାଇକିରି ପହଞ୍ଚିବ। ଓଡ଼ିଆରେ କହିଲେ ଓଡ଼ିଶା ସାରା ଶୁଣିଲେ, ସିଏ କ'ଣ ଶୁଣୁଛନ୍ତି? ହିନ୍ଦୀରେ କୁହ। ମୋତେ ହିନ୍ଦୀ ଆସେନି, ଖଣ୍ଡି ଖଣ୍ଡି କହି ପେଲିବି, ଛାଡ଼ିବିନି। ବଙ୍ଗଳା ଆସେନି ବୋଲି ବଙ୍ଗଳା କହିକିରି ଛାଡ଼ିବି, ତା କାନରେ ପଶିବା ପର୍ଯ୍ୟନ୍ତ, କାନରେ ନାକରେ ସବୁ ବାଟରେ ପୁରେଇବି। ହେଲେ ତମେ ମାନେ ହିନ୍ଦୀରେ କୁହ, ବଙ୍ଗଳାରେ କୁହ, ପାରୁଛ ଯଦି ସବୁ ମିଡ଼ିଆକୁ ଡାକି ଉର୍ଦ୍ଦୁ ଭାଷାରେ କୁହ, ଯୋଉଟା ଆରବୀ ଭାଷାରେ ସେମାନେ କହିକିରି ମୁସଲମାନ ମାନେ ଆମ ଇଣ୍ଡିଆ, ଆମ ଭାରତ ମାତାକୁ, ଆମ ତିରଙ୍ଗା ପତାକାକୁ ଅସମ୍ମାନିତ କରୁଛନ୍ତି। ତମେ ମାନେ ଆରବୀ ଭାଷା କି ଉର୍ଦ୍ଦୁ ଭାଷା, ହିନ୍ଦୀ ଭାଷାରେ କୁହ, ପାକିସ୍ତାନ ମୁର୍ଦାବାଦ।